ମାଟିକୁ ଫେରିଲେ, ଦୁଃଖ ବଖାଣିଲେ, ଶୁଣିଲେ ଛାତି ଥରି ଉଠୁଛି। ହାତ ଗୋଡ଼ର ଅବସ୍ଥା ନାହିଁ, ଫେରିବା ପାଇଁ ପଇସା ଟିକିଏ ନାହିଁ। ବଖାଣିଛନ୍ତି କିଛି ଅନୁଭୂତି ଆଉ କିଛି କଷ୍ଟ ସେହି 3 ଦିନର। ଆମେ ସେହି ଦାଦନଙ୍କ ବିଷୟରେ କହୁଛୁ ଯେଉଁମାନଙ୍କ କଷ୍ଟଭରା ଭିଡ଼ିଓ ହୋଇଥିଲା ଭାଇରାଲ। ହଁ, ଏମାନେ ହେଲେ ସେହି ଶ୍ରମିକ ଯେଉଁମାନେ ଫସି ରହିଥିଲେ ତାମିଲନାଡୁରେ। ମନରେ ଅସୁମାର କଷ୍ଟ ଓ ଛାତିରେ ଛାତିଏ ଭୟ। ନା କହିପାରୁଥିଲେ ଆଉ ନା ସହିପାରୁଥିଲେ। କିନ୍ତୁ ଶେଷରେ ନିଜ ମାଟି ମୁଣ୍ଡିଗୁଡ଼ା ଗ୍ରାମରେ ପାଦ ଥାପିଛନ୍ତି ଏମାନେ। ସେଥିମଧ୍ୟରେ ଅଛନ୍ତି ମୁଣ୍ଡିଗୁଡ଼ାର 15 ବାସିନ୍ଦା ଓ ନବରଙ୍ଗପୁରର 2 ଝିଅ। ପ୍ରଶାସନ ସବୁ ଜାଣି ମଧ୍ୟ ନିଦାବିଷ୍ଣୁ ସାଜି ବସିଥିଲା। ଏମାନଙ୍କୁ ଉଦ୍ଧାର ନିମନ୍ତେ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏମିତିକି ବନ୍ଧୁଗାଁ ଉପାଧ୍ୟକ୍ଷା ମଧ୍ୟ ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କୁ ଜଣାଇଥିଲେ। ହେଲେ ବି ଫଳ ଶୂନ। ସେମାନଙ୍କୁ ଫେରାଇ ଆଣିବା ତ ଦୂରର କଥା, ପଦେ ହାଲଚାଲ ବି ବୁଝିନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦାଦନ ଶ୍ରମିକ। ସବୁଠାରୁ ଅଧିକ କଷ୍ଟ ତ ସେମାନଙ୍କୁ ଏହା ଦେଉଛି ଯେ ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ବି ମିଳିପାରିନାହିଁ। 50 ଦିନର ପାରିଶ୍ରମିକ ବେତନ ଦିନକୁ 400 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଆସିବା ବେଳକୁ ସେମାନଙ୍କୁ ମୁଣ୍ଡ ପିଛା ମାତ୍ର 3500 ଟଙ୍କା ଦିଆଯାଇଛି। ଆଉ ବଳକା ଟଙ୍କା ବା କେବେ ମିଳିବ ତାହା ଭଗବାନଙ୍କୁ ହିଁ ଜଣା। ଦେଖନ୍ତୁ କିଭଳି ନିଜ ଦୁଃଖ ବଖାଣୁଛନ୍ତି ଫେରନ୍ତା ଶ୍ରମିକ।
ତାମିଲନାଡ଼ୁ ଇରୋଡ଼ କମ୍ପାନୀକୁ ଯାଇଥିଲୁ, ଗୁଡ଼ କମ୍ପାନୀକୁ। ସେଇଠି ଆମେ ତ ଦାଦନ କଟିବା ପାଇଁ ଯାଇଥିଲୁ। ଆଉ ସେମାନେ କହୁଛନ୍ତି ମିଶା ଓଡ଼ିଶାରେ କ'ଣ ମାନେ କିଛି କାମ ଧନ୍ଦା ନାହିଁ, କିଛି ନାହିଁ ନା କ'ଣ, ମାନେ ଏଇଠି କଟିବା ପାଇଁ ଆସୁଛନ୍ତି ବୋଲିକରି ଏମିତିରେ ବି ମାନେ 20 ତାରିଖ ସୁଦ୍ଧା ଛାଡ଼ିକରି ଯିବା ପାଇଁ ପଡ଼ିବ ବୋଲିକରି ସେମାନେ କହିଛନ୍ତି। ଆଉ ଯେଉଁ ତାମିଲନାଡ଼ୁରୁ ତା ବାଦେ ବି ମୁଁ କହିଲି 20 ତାରିଖ ସୁଦ୍ଧା ଆମେ ପଳେଇବାକୁ ପଡ଼ିବ ସାର୍ ବୋଲିକରି ମୁଁ କହିଲି ଯେଉଁ ତାମିଲନାଡ଼ୁର ସେ ଆମର କଣ୍ଟ୍ରାକ୍ଟକୁ ଯେଉଁଠି କାମ କରୁଥିଲୁ। କହିଲା ବାଦେ ସେ କହିଲା ଯେ ମୁଁ ଅଛି, ମୋ କିଛି ଅସୁବିଧା ହେବ ନାହିଁ, ଆଉ ସବୁ କିଛି ମୁଁ ରିସ୍କ ଉଠେଇବି ବୋଲିକରି କହିଲା। କୌଣସି ପିଲାର କିଛି କ୍ଷତି ହେବ ନାହିଁ ବୋଲିକରି କହିଲା। ନାଇଁ ସାର୍, 20 ତାରିଖ ବି ମାନେ ଛାଡ଼ିକରି ଯିବା ପାଇଁ କହୁଛନ୍ତି, ମାରପିଟା କରୁଛନ୍ତି ଆମ ଆଖି ଆଗରେ, ମାନେ ଏମିତିରେ ବି ଦେଖିଛୁ। କାହିଁକି ନା ଆମର ଓଡ଼ିଶା ଦୁଇଟା ଷ୍ଟେଟ୍ ମାନେ ଆନ୍ଧ୍ର ଡେଇଁକରି ଆମେ ପଳେଇ ଆସିଛୁ ଆଉ ତାମିଲନାଡ଼ୁରୁ ଆସିଛୁ। ଆଉ ପ୍ରାୟ ଯଦି ମାରପିଟ କରିଦେବେ କି କ'ଣ ହେଇଯିବ ବୋଲି କଲେ ଅସୁବିଧା କାନା ସାର୍, ସେଥିପାଇଁ ବୋଲିକରି ଆପଣ ତ ପଇସା ଦେଇଦେଲେ ଆମେ ପଳେଇବୁ ବୋଲିକରି କହିଲେ। କହିଲା ପରେ ସେ କହିଲା ଯେ ନାଇଁ ମାନେ ପଇସା ପତ୍ର ଦେବି ନାହିଁ, ଆଉ କିଛି ଦିନ ଜଗିବାକୁ ପଡ଼ିବ, ରହିବାକୁ ପଡ଼ିବ, ଏମିତି ସବୁ କହିଲା। ଆଉ ପଇସାରେ ବି ଏମିତିରେ ବି ଆଉ ଖର୍ଚ୍ଚ ପଇସା ଦେବି ନିଅ ବୋଲିକରି, ତୁମେ ଯିବାର ଅଛି ଯାଅ ବୋଲିକରି 3500 ଟଙ୍କା ଲେଖା ଧରେଇଲା ଜଣ ଜଣକୁ।
ତାମିଲନାଡ଼ୁ ମାରାପିଟା କରୁଥିଲେ।
ମାରାପିଟା କରୁଥିଲେ?
ହଁ। ତାମିଲନାଡ଼ୁ ଗଲେ ମାରିଦେବା କହୁଛନ୍ତି। ବାହାର ଲୋକ ଗଲେ ସମସ୍ତଙ୍କୁ, ବିହାରୀ, ଛତିଶଗଡ଼, ସେ ସମସ୍ତଙ୍କୁ ମାରି ଦେଉଛନ୍ତି। ଓଡ଼ିଶାର ଲୋକଙ୍କୁ ମାରି ଦେଉଛନ୍ତି। ଆମେ ଭାଇମାନଙ୍କ ସାଙ୍ଗରେ ଆସିଲୁ, ତାଙ୍କେମାନଙ୍କୁ ଜଣାଇଲାରୁ କାଲିକୁ ଆମେ ଘରକୁ ଯିବୁ, ନବରଙ୍ଗପୁର ପଳେଇ ଯିବୁ, ସେମାନେ ଛାଡ଼ିକି ଆମକୁ ଆସିବୁ।
ଶୁଣିଲେ ତ, ସେମାନଙ୍କୁ ମରାପିଟା ଯାଉଥିଲା। ସେଠାରେ ଓଡ଼ିଶା ଲୋକ ସୁରକ୍ଷିତ ନାହାନ୍ତି, ତାମିଲନାଡୁ ଗଲେ ମାରିଦେବେ କହୁଛନ୍ତି। ଏଠି ଶ୍ରମିକଙ୍କ ପ୍ରଶ୍ନ ବି ରହୁଛି ଯେ ନିର୍ବାଚନ ବେଳେ ସରକାର ଭାରି ତତ୍ପର, ହେଲେ ଅସୁବିଧା ବେଳେ କାହିଁକି ନୁହେଁ? କୋରାପୁଟ ଭଳି ସ୍ଥାନରେ କଳକାରଖାନା ଥାଇ ବି ସ୍ଥାନୀୟ ଲୋକଙ୍କୁ କାହିଁକି ମିଳୁନି ନିଯୁକ୍ତି? ସରକାର ରୋଜଗାର ଦେବାରେ ବିଫଳ ହୋଇଛନ୍ତି, ଯାହାକି ନିନ୍ଦାର ବିଷୟ। ସବୁଠାରୁ ବଡ଼ କଥା ହେଲା, ବନ୍ଧୁ ଗାଁର ଭାଇସ୍ ଚେୟାରମ୍ୟାନ୍ ଶ୍ରମିକଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବନ୍ଧୁ ଗାଁ ଭାଇସ୍ ଚେୟାରମ୍ୟାନ୍ ଗୀତାଞ୍ଜଳି ପିଡ଼ିକା।
ଯେତେବେଳେ ମୁଁ ହ୍ୱାଟ୍ସଆପ୍ରେ ଭିଡ଼ିଓ ଭାଇରାଲ୍ ହେବାଟା ଦେଖିଲି, ଏବଂ ତାଙ୍କ ନମ୍ବର କଲେକ୍ଟ କରିକି ସୀମା ବାବୁଙ୍କୁ ମୁଁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। ସେଠାର ପରିସ୍ଥିତି ସିଏ ସମ୍ପୂର୍ଣ୍ଣ ଭାବରେ ମୋତେ କହିଥିଲେ। ତାପରେ ମୁଁ CM ସାର୍ଙ୍କୁ ଆଉ MP ସାର୍ଙ୍କୁ ମୁଁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲି। ଆଉ ସେସବୁ ପ୍ରୋସେସ୍ ହେବା ଭିତରେ ବୋଧେ ସେ ଏଠାକାର ପରିସ୍ଥିତି ଅସମ୍ଭାଳ ହେବାରୁ ଏମାନେ ଭୟଭୀତ ହେଇକି ନିଜ ପ୍ରାଣ ରକ୍ଷା କରିବା ପାଇଁ ଚାଲି ଆସିଛନ୍ତି। ଯେବେ ସେ କମ୍ପାନୀରୁ ତାମିଲନାଡ଼ୁରୁ ସିଏ ବାହାରିଲେ, ସେବେଠୁ ମୋ ସହିତ ଫୋନ୍ କଣ୍ଟାକ୍ଟରେ ଅଛନ୍ତି। କେମିତି କ'ଣ ଆସୁଛନ୍ତି ମୋତେ ସବୁ ଅପଡ଼େଟ୍ ଦେଉଥିଲେ। ଫାଇନାଲି ସେମାନେ ଠାକୁରଙ୍କ ଦୟାରୁ ଭଲରେ ତାଙ୍କ ଗାଁ ମାଟିକୁ ପହଞ୍ଚି ଯାଇଛନ୍ତି।
କାହିଁକି ଅବହେଳିତ ଶ୍ରମିକ? କାହିଁକି ବଢୁଛି ଦାଦନ ସଂଖ୍ୟା? କାହିଁକି ପଡୁନି ସରକାରଙ୍କ ଦୃଷ୍ଟି? ଯଦି ପେଟ ପାଇଁ ଏତେ ନାଟ, ତାହେଲେ ସେମାନଙ୍କ ସୁରକ୍ଷାରେ କାହିଁକି ଉଠୁଛି ପ୍ରଶ୍ନ? ଏସବୁ ପ୍ରଶ୍ନର ଉତ୍ତର କେବେ ମିଳିବ, ମିଳିବ କି ନାହିଁ, ତାହା ତ ଜଣାନାହିଁ। କିନ୍ତୁ ଏହିଭଳି ଦାଦନ ଶ୍ରମିକଙ୍କ ଦୁଃଖ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।